ହ୍ୟାଲୋ ପିଲାମାନେ, ଆମେ ପୋଷଣର ଯେଉଁ କୋଶ୍ଚିନ୍ ଗୁଡ଼ା ଆଲୋଚନା କରିଥିଲେ, ସେଗୁଡ଼ା ଆମର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ସରିଯାଇଥିଲା। ଆଜି ଆମେ ରେସ୍ପିରେସନ୍ ବା ଶ୍ୱସନର ଚାପ୍ଟର 2 ଯେଉଁ ଅଛି, ସର୍ଟ କୋଶ୍ଚିନ୍ ଗୁଡ଼ା ଖାଲି ଆଲୋଚନା କରିବା। ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ରହିଲା, ଖାଦ୍ୟରୁ ଡ୍ୟାସ୍ ଘଟି ଶକ୍ତି ନିର୍ଗତ ହୁଏ। ଆନ୍ସର କ'ଣ? ଜାରଣ। ଦ୍ୱିତୀୟ କୋଶ୍ଚିନ୍ ଦେଖ, ଶରୀରରେ ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଡ୍ୟାସ୍ ଆବଶ୍ୟକ। କ'ଣ ଦରକାର ଆମର ବିଭିନ୍ନ ପ୍ରକ୍ରିୟା ପାଇଁ? ଶକ୍ତି। ଶରୀରରେ ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଶକ୍ତି ଆବଶ୍ୟକ। 3 ନମ୍ବର କୋଶ୍ଚିନ୍ ଦେଖ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାକୁ କ'ଣ କୁହାଯିବ? ଶ୍ୱସନ। ବୁଝିଲା? 4 ନମ୍ବର କୋଶ୍ଚିନ୍ ଦେଖ, ଶ୍ୱସନ ପାଇଁ ଡ୍ୟାସ୍ ଆବଶ୍ୟକ। ଶ୍ୱସନ ପାଇଁ କ'ଣ ଦରକାର ଆମର? ଶ୍ୱସନ ପାଇଁ ଅମ୍ଳଜାନ। ବୁଝିଲା? ଏଇଟା ଆନ୍ସର କ'ଣ? ଅମ୍ଳଜାନ। 5 ନମ୍ବର ଦେଖ, ଶ୍ୱସନ ଏକ ଡ୍ୟାସ୍ ପ୍ରକ୍ରିୟା। କ'ଣ? ଅପଚୟ ପ୍ରକ୍ରିୟା। ଯେଉଁ ଚୟ ଅପଚୟ ପଢ଼ିଥିଲେ, ଶ୍ୱସନ ଏକ ଅପଚୟ ପ୍ରକ୍ରିୟା। ସବୁ ପ୍ରକାର ଶ୍ୱସନର ଡ୍ୟାସ୍ ପ୍ରଥମ ସୋପାନ। କ'ଣ? ଯେଉଁ ଶ୍ୱସନ ବି ଆମର ହେବ, ପ୍ରଥମ ସୋପାନଟା କ'ଣ? ଗ୍ଲାଇକୋଲିସିସ୍। ଅମ୍ଳଜାନ ଅନୁପସ୍ଥିତିରେ ଡ୍ୟାସ୍ ତାର ଶ୍ୱସନ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ସୃଷ୍ଟି କରେ। ଦେଖ, ଆନ୍ସର କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ତାର ଶ୍ୱସନ ପ୍ରକ୍ରିୟାରେ ଇଥାନଲ ଆଉ ଅଙ୍ଗାରକାମ୍ଳ ସୃଷ୍ଟି କରେ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷର ଗ୍ଲୁକୋଜରୁ ଶ୍ୱସନ ପ୍ରଣାଳୀରେ ଡ୍ୟାସ୍ ସୃଷ୍ଟି ହୁଏ। କ'ଣ? ଲାକ୍ଟିକ୍ ଅମ୍ଳ। 9 ନମ୍ବର ଦେଖ, ଇଥାନଲ ତାର କ'ଣ ସଂକେତ? C2H5OHରେ ଡ୍ୟାସ୍ଟି କାର୍ବନ ପରମାଣୁ ଥାଏ। ଏଥିରେ କେତେଟା ଅଛି କାର୍ବନ ପରମାଣୁ? C2 ମାନେ କେଇଟା? ଦୁଇଟା। ବୁଝିଲା? ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼ିଥିବ, ଇଥାନଲରେ ଡ୍ୟାସ୍ଟି କାର୍ବନ ପରମାଣୁ ଥାଏ। ଇଥାନଲର ସଂକେତ କ'ଣ? C2H5OH। C carbon କେତେଟା ଅଛି? ଦୁଇଟା ଅଛି। ବୁଝିଲା? ଯଦି ପଚାରିବ ଉଦଜାନ ହାଇଡ୍ରୋଜେନ୍ କେତେଟା ଅଛି? ପାଞ୍ଚଟା ଅଛି, ଛଅଟା। ବୁଝିଲା? 10 ନମ୍ବର ଦେଖ, ଲାକ୍ଟିକ୍ ଅମ୍ଳରେ ଡ୍ୟାସ୍ଟି କାର୍ବନ ପରମାଣୁ ଥାଏ। କେତେଟା? ତିନିଟା। ବାୟୁ ଉପଜୀବୀ ଶ୍ୱସନ ଜୀବକୋଷରେ ଡ୍ୟାସ୍ ଠାରେ ସଂଗଠିତ ହୁଏ। କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆରେ। ବୁଝି ହେଉଛି? 12 ନମ୍ବର କ୍ୱେଶ୍ଚନ୍ ଦେଖ, ଗ୍ଲାଇକୋଲିସିସ୍ ଡ୍ୟାସ୍ ଠାରେ ସଂଗଠିତ ହୁଏ। କେଉଁଠି ହୁଏ? କୋଷ ଜୀବକ। ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ ଡ୍ୟାସ୍ଟି ଏଟିପି ଅଣୁ ସୃଷ୍ଟି ହୁଏ। କେତୋଟି? 38ଟି। ଏଗୁଡ଼ା ସବୁ ପଢ଼ା ହେଇଛି, ମୁଁ ଖାଲି ସର୍ଟ କ୍ୱେଶ୍ଚନ୍ କରିଦେଉଛି। ବାୟୁ ଅପଜୀବୀ ଶ୍ୱସନ ଉଭୟ ସୁରାସାର କିଣ୍ୱନ ଓ ଲାକ୍ଟିକ୍ ଅମ୍ଳ କିଣ୍ୱନରେ ଡ୍ୟାସ୍ଟି ଏଟିପି ସୃଷ୍ଟି ହୁଏ। କେତେଟା ଏଟିପି? ଦୁଇଟି ଏଟିପି ସୃଷ୍ଟି ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଡ୍ୟାସ୍ ଚକ୍ର କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? କ୍ରେବ୍ସ ସାଇକେଲ ବା କ୍ରେବ୍ସ ଚକ୍ର କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର କୁହାଯାଏ। ବୁଝିଲା? 16 ନମ୍ବର କ୍ୱେଶ୍ଚନ୍ ଦେଖ, ଶ୍ୱସନର କାରକ ଗୁଡ଼ିକ କିଏ? ଶ୍ୱସନରେ କିଏ କିଏ କାମରେ ଲାଗନ୍ତି? ଦେଖ, ଅମ୍ଳଜାନ, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଏନଜାଇମ୍, ଖାଦ୍ୟ, ତାପମାତ୍ରା, ଏଗୁଡ଼ା ଶ୍ୱସନର କାରକ। ଜୀବକୋଷରେ ଡ୍ୟାସ୍କୁ ଶକ୍ତି ମୁଦ୍ରା କୁହାଯାଏ। କେଉଁଟା? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଶକ୍ତି ମୁଦ୍ରା ଆଉ ଶକ୍ତି କେନ୍ଦ୍ର, ଏ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ 100% ପଡ଼ିବ। ଜୀବକୋଷରେ ଡ୍ୟାସ୍କୁ ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ଡ୍ୟାସ୍ରେ ଗଚ୍ଛିତ ଶକ୍ତି କୋଷର ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ କାର୍ଯ୍ୟ କରେ। କ'ଣ? ଏଟିପିରେ ଯେଉଁ ଶକ୍ତି ଗୁଡ଼ା ଥାଏ, ସେ କ'ଣ ଇନ୍ଧନ ରୂପେ କାର୍ଯ୍ୟ କରେ। ଏଟିପିରେ ଗଚ୍ଛିତ ଶକ୍ତି କୋଷର ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ କାର୍ଯ୍ୟ କରେ। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ହାନ୍ସ କ୍ରେବ୍ସ ଡ୍ୟାସ୍ ମସିହାରେ କ୍ରେବ୍ସ ସାଇକେଲ ପାଇଁ ନୋବେଲ ପୁରସ୍କାର ପାଇଥିଲେ। କେଉଁ ମସିହାରେ? 1953 ମସିହାରେ। 1953 ମସିହାରେ ହାନ୍ସ କ୍ରେବ୍ସ କ୍ରେବ୍ସ ସାଇକେଲ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଡ୍ୟାସ୍ ମଧ୍ୟ ଦେଇ ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍, ଜଳୀୟ ବାଷ୍ପ ଯିବା ଆସିବା କରେ। କାହା ମଧ୍ୟ ଦେଇ? ଷ୍ଟୋମାଟା ମଧ୍ୟ ଦେଇ ଉଦ୍ଭିଦ କୋଷକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ଯିବା ଆସିବା କରେ। ଉଦ୍ଭିଦ କୋଷ ମଧ୍ୟକୁ ଡ୍ୟାସ୍ ମଧ୍ୟ ଦେଇ CO2 ଓ O2 ବିନିମୟ ହୁଏ। କାହା ମଧ୍ୟ ଦେଇ? ଷ୍ଟୋମାଟା। ଉଦ୍ଭିଦ କୋଷକୁ ଷ୍ଟୋମାଟା ମଧ୍ୟ ଦେଇ CO2, O2 ବିନିମୟ ହୁଏ। 23 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଲୋକ ଶ୍ଳେଷଣ ବେଳେ ଉଦ୍ଭିଦରେ ଡ୍ୟାସ୍ ମଧ୍ୟ ଦେଇ ଡ୍ୟାସ୍ ପତ୍ରକୁ ପ୍ରବେଶ କରେ। କ'ଣ? CO2। ବୁଝିଲା? ଶ୍ୱସନ ପ୍ରକ୍ରିୟାରେ ଉଦ୍ଭିଦ ଶରୀରରେ O2 ବ୍ୟବହୃତ ହୁଏ ଓ ଡ୍ୟାସ୍ ବହିର୍ଗତ ନ ହୋଇ ନିଜ କୋଷ ମଧ୍ୟରେ ବ୍ୟବହୃତ ହୁଏ। କ'ଣଟା? CO2ଟା ବାହାରକୁ ନ ଯାଇ କୋଷ ଭିତରେ ବ୍ୟବହାର ହେବ। 25 ନମ୍ବର ଦେଖ, ଉଦ୍ଭିଦ ଶରୀରରେ O2 ପ୍ରବେଶ ପରେ ଡ୍ୟାସ୍ ପ୍ରକ୍ରିୟାରେ ଗୋଟିଏ କୋଷ ଅନ୍ୟ କୋଷକୁ ଯାଏ। କ'ଣ? ବିସରଣ ପ୍ରକ୍ରିୟାରେ। ଡ୍ୟାସ୍ ଓ ଡ୍ୟାସ୍ ପତ୍ର ପରି ସମଦ୍ୱିତଳ ପତ୍ରରେ ଷ୍ଟୋମାଟା ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଥାଏ। କ'ଣ? ଧାନ ଓ ଗହମ। ବୁଝିଲା? ଧାନ ଓ ଗହମ ପତ୍ର ପରି। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଡ୍ୟାସ୍ ଓ ଡ୍ୟାସ୍ ଉପରେ ନିର୍ଭର କରେ। କାହା ଉପରେ? ଷ୍ଟୋମାଟା ଖୋଲିବା ଆଉ ବନ୍ଦ ହେବା ଆଲୋକ ଆଉ ତାପମାତ୍ରା।
ଏଇ ଦୁଇଟା ଉପରେ ନିର୍ଭର କରେ। ଗୋଟା ହେଉଛି ଆଲୋକ, ଆଉ ଗୋଟେ ହେଉଛି ତାପମାତ୍ରା। 28 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଳଚର ପ୍ରାଣୀ ଡ୍ୟାସ୍ ପ୍ରଣାଳୀରେ ଶ୍ୱାସକ୍ରିୟା କରନ୍ତି। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟା ପ୍ରଣାଳୀରେ ଶ୍ୱାସକ୍ରିୟା କରନ୍ତି। ଏକକୋଷୀ ଛିଦ୍ରାଳ ହାଇଡ୍ରା ଡ୍ୟାସ୍ ପ୍ରଣାଳୀରେ ଶ୍ୱାସକ୍ରିୟା କରନ୍ତି। ସେମାନେ ମଧ୍ୟ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି। ଜିଆ, ଜୋକ ଓ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କାହା ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶୀତ ସୁପ୍ତି ସମୟରେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ, ଚର୍ମ ଦ୍ୱାରା। ଅସରପା ପରି କୀଟ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଅସରପା ପରି କୀଟ କାହା ଦ୍ୱାରା କରନ୍ତି? ଶ୍ୱାସରନ୍ଧ୍ର। ବୁଝିହେଲା? ଜିଆ, ଜୋକ, ବେଙ୍ଗ ଚର୍ମ ଉପରେ ଆଉ ଅସରପା ଶ୍ୱାସରନ୍ଧ୍ର। ବୁଝିହେଲା? ଜଳଚର ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ମାଛ, ବେଙ୍ଗର ଲାର୍ଭା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କାହା ଦ୍ୱାରା? ଗାଲି ଦ୍ୱାରା। ଏଠି ସବୁଯାକ କ୍ୱେଶ୍ଚିନ୍, କିଏ କେଉଁ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସର୍ଟ କ୍ୱେଶ୍ଚିନ୍ ସବୁଯାକ ଦେଖ। 34 ନମ୍ବର ଦେଖ, ସାପ, ପାରା, ବତକ, ବାଦୁଡ଼ି, ମଣିଷ, କଇଁଛ, ତିମି ଆଦି ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ'ଣ? ଫୁସଫୁସ ଦ୍ୱାରା। ସାପ, ପାରା, ବତକ, ବାଦୁଡ଼ି, ମଣିଷ, କଇଁଛ, ତିମି ଆଦି ପ୍ରାଣୀ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ୱାରା। ଦହନରେ ଡ୍ୟାସ୍ ସହାୟକ ହୁଏ। ଦହନରେ କିଏ ସହାୟକ ହୁଏ? ଅମ୍ଳଜାନ। 36 ନମ୍ବର କ୍ୱେଶ୍ଚିନ୍ ଦେଖ, ଦହନ ବେଳେ ଡ୍ୟାସ୍ ସୃଷ୍ଟି ହୁଏ। କ'ଣ? ଦହନ ବେଳେ ତାପ ଶକ୍ତି ସୃଷ୍ଟି ହୁଏ। ଜୀବ ଶରୀରରେ ଘଟୁଥିବା ଖାଦ୍ୟର ଦହନକୁ ଡ୍ୟାସ୍ କୁହାଯାଏ। ଜୈବିକ ଜାରଣ। ଜୈବିକ ଜାରଣ ପଢ଼ିଥିଲେ। ଜୈବିକ ଜାରଣ କାହାକୁ କୁହାଯାଏ? ଜୀବ ଶରୀରରେ ଘଟୁଥିବା ଖାଦ୍ୟର ଦହନକୁ ଜୈବିକ ଜାରଣ କୁହାଯାଏ। 38 ନମ୍ବର ଦେଖ, ଜୈବିକ ଜାରଣ ପାଇଁ ଆବଶ୍ୟକ ଏନ୍ଜାଇମ୍ କୋଷର ଡ୍ୟାସ୍ ଓ ଡ୍ୟାସ୍ରେ ଥାଏ। କେଉଁଠି ଥାଏ? ଯେଉଁ ଏନ୍ଜାଇମ୍ ଗୁଡ଼ା ଆମର ଦରକାର ଜୈବିକ ଜାରଣ ପାଇଁ, ମାଇଟୋକଣ୍ଡ୍ରିଆରେ ଆଉ କୋଷ ଜୀବକରେ ଥାଏ। ଜୈବିକ ଜାରଣ ବେଳେ ଉତ୍ପନ୍ନ ଶକ୍ତି ଡ୍ୟାସ୍ ଅଣୁ ରୂପେ ବାନ୍ଧି ହୋଇ ରୁହେ। ଏଟିପି ରୂପେ ବାନ୍ଧି ହେଇକି ରୁହେ। 40 ନମ୍ବର ଦେଖ, ଏଡିପି ପ୍ଲସ୍ ପିଆଇ ଶକ୍ତି ଉପସ୍ଥିତିରେ କ'ଣ ହେବ ସେଟା? ଏଟିପି। ଏଟିପି କେମିତି ହେଉଛି? ଏଡିପି ପ୍ଲସ୍ ପିଆଇ ଶକ୍ତି ଉପସ୍ଥିତିରେ ହେବ କ'ଣ? ଏଟିପି। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଏଟିପି ଭାଙ୍ଗି ଏଡିପି ପ୍ଲସ୍ ପିଆଇ ହେଲେ ଡ୍ୟାସ୍ କିଲୋଜୁଲ ଶକ୍ତି ସୃଷ୍ଟି ହୁଏ। କେତେ ହେଉଛି? 30.5, ଗୋଟେ ଏଟିପି ଭାଙ୍ଗିଲେ ହେଲା। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ ଝିଲ୍ଲିରେ ଲାଗିଯାଏ। ଏ କ୍ୱେଶ୍ଚିନ୍ର ଆନ୍ସର ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା। 43 ନମ୍ବର, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ନାସା ଗ୍ରସନୀ। ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। କ'ଣ? ଗ୍ଲଟିସ୍। ବୁଝିଲା? 44 ନମ୍ବର। 45 ନମ୍ବର ଦେଖ, ଖାଦ୍ୟ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। କ'ଣ? ଗଲେଟ୍। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। 46 ନମ୍ବର ଦେଖ, ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ଦ୍ୱାରା ବନ୍ଦ ହୋଇଥାଏ। କାହା ଦ୍ୱାରା? ଅଧିଜିହ୍ୱା। 47 ନମ୍ବର, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। କ'ଣ ଥାଏ ଶ୍ୱାସନଳୀର ଆରମ୍ଭରେ? ସ୍ୱର ପେଟିକା। 48 ନମ୍ବର, ସ୍ୱର ପେଟିକାରେ ଥିବା ଡ୍ୟାସ୍ର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। କ'ଣ? ଧ୍ୱନି କାହା ଦ୍ୱାରା ସୃଷ୍ଟି ହୁଏ? ଆମର ଭୋକାଲ କର୍ଡ଼ ବା ସ୍ୱରତନ୍ତ୍ରୀ, ଭୋକାଲ କର୍ଡ଼ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। 49 ନମ୍ବର ଦେଖ, ଫୁସଫୁସ ଚାରିପଟେ ଡ୍ୟାସ୍ ଥାଏ। କ'ଣ ଥାଏ? ଫୁସଫୁସ ଆବରଣ ଗହ୍ୱର ବା ପ୍ଲୁରାଲ କେଭିଟି। ବୁଝିଲା? 49 ନମ୍ବର ସରିଲା। 50 ନମ୍ବର ଦେଖ, ଫୁସଫୁସ ମଧ୍ୟରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ କେତେ କମ୍? କେତେ କମ୍? 3 to 4 mm। ବୁଝିଲା? 57 ନମ୍ବର ଦେଖ, ଡ୍ୟାସ୍ଟି ଫୁସଫୁସ ଶରୀରରେ ଥାଏ। କେତେଟା ଥାଏ? ଦୁଇଟି ଫୁସଫୁସ। ଫୁସଫୁସକୁ ଆବୃତ କରି ଡ୍ୟାସ୍ ରଖିଛି। କିଏ ଫୁସଫୁସକୁ ଆବୃତ କରି ରଖିଛି? ଫୁସଫୁସ ଆବରଣ। ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ CO2 ପୂର୍ଣ୍ଣ ରକ୍ତ ଫୁସଫୁସକୁ ଆସେ। କାହା ଦ୍ୱାରା? ଫୁସଫୁସ ଧମନୀ। ବୁଝିଲା? 54 ନମ୍ବର ଦେଖ, ଫୁସଫୁସରୁ ଅମ୍ଳଜାନ ପୂର୍ଣ୍ଣ ରକ୍ତ ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡକୁ ଆସେ। କାହା ଦ୍ୱାରା? ଫୁସଫୁସ ଶିରା ଦ୍ୱାରା ହୃତ୍ପିଣ୍ଡକୁ ଆସେ। ଡ୍ୟାସ୍ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। କ'ଣ? ସମ୍ବାଦନ। ବୁଝିଲା? 56 ନମ୍ବର ଦେଖ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଏଇଟା ଡାଇରେକ୍ଟ ଲେଖା ହେଇଯାଇଛି। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଡ୍ୟାସ୍ ଓ ବାୟୁର ପ୍ରସ୍ଥାନକୁ ଡ୍ୟାସ୍ କୁହାଯାଏ। କ'ଣ? ବାୟୁର ପ୍ରବେଶକୁ କୁହାହେଲା ପ୍ରଶ୍ୱାସ, ବାୟୁର ପ୍ରସ୍ଥାନକୁ କ'ଣ କୁହାହେଲା? ନିଶ୍ୱାସ। ବୁଝିହେଉଛି? 57 ନମ୍ବର ଦେଖ, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ଡ୍ୟାସ୍ ଥର। ଗୋଟେ ସୁସ୍ଥ ବ୍ୟକ୍ତି ଗୋଟେ ମିନିଟରେ କେତେ ଥର ନିଶ୍ୱାସ ପ୍ରଶ୍ୱାସ କରିଥାଏ? କେତେ ଥର? ଆନ୍ସର 15ରୁ 20 ଥର। 58 ନମ୍ବର, ଡ୍ୟାସ୍ ଏକ ଫମ୍ପା ପବନ ନିରୋଧୀ କୋଠରୀ। କିଏ? ବକ୍ଷ ଗହ୍ୱର।
ବୁଝିହେଲା? ଆ ଭିତରେ ବହିରେ ସବୁ ଯାକ ବିଟ୍ ବାଇ ବିଟ୍ ଅଛି, ତାରି ଭିତରୁ ହିଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ହେଇଛି। ବହି ଯିଏ ଡିଟେଲ୍ସ ପଢ଼ିବେ, ସର୍ଟ କ୍ୱେଶ୍ଚିନ୍ ଗୁଡ଼ାର ଆନ୍ସର କରିପାରିବେ, କିଛି ଅସୁବିଧା ନାହିଁ। ଦେଖିବା ଏବେ 59 ନମ୍ବର, ବକ୍ଷ ଗହ୍ୱରର ଆଗ ପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ। କ'ଣ? ଷ୍ଟର୍ନମ୍। ବୁଝିହେଲା? 60 ନମ୍ବର, ବକ୍ଷ ଗହ୍ୱରର ପଛପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ, ମେରୁଦଣ୍ଡ। ଆଚ୍ଛା, ଏବେ ଦେଖିବା 61 ନମ୍ବର, ବକ୍ଷ ଗହ୍ୱରର ତଳପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ, ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ। ବକ୍ଷ ଗହ୍ୱରର ଦୁଇ ପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ। ବକ୍ଷ ଗହ୍ୱର ଦୁଇ ପଟେ କ'ଣ ଥାଏ ଆମର? ପଞ୍ଜରା ହାଡ଼ ଆଉ ଅନ୍ତଃପଞ୍ଜରା ମାଂସ ପେଶୀ। ଆଚ୍ଛା, 63 ନମ୍ବର ଦେଖିବା, ଡ୍ୟାସ୍ ଏକ ଗମ୍ବୁଜାକାର ପେଶୀବହୁଳ ପଟ। କ'ଣ? ମଧ୍ୟଚ୍ଛଦା। ବୁଝିଲା? 64 ନମ୍ବର ଦେଖ, ଡ୍ୟାସ୍ ଆମର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ଅଲଗା କରିଛି। କିଏ? ମଧ୍ୟଚ୍ଛଦା। ବୁଝିଲା? 65 ନମ୍ବର ଦେଖ, ଡ୍ୟାସ୍ ବେଳେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରେ। ଶ୍ୱାସକ୍ରିୟା ବେଳେ ଏଗୁଡ଼ା ସବୁ କ'ଣ ସକ୍ରିୟ ଅଂଶଗ୍ରହଣ କରେ। 66 ନମ୍ବର ଦେଖ, ଡ୍ୟାସ୍ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। କେଉଁ ସମୟରେ? ପ୍ରଶ୍ୱାସ ସମୟରେ। ଦେଖିବ, ସବୁ ଯାକ କୋଶ୍ଚିନ୍ ଆନ୍ସର ବହିରେ ଅଛି, ଡାଇରେକ୍ଟ ଲେଖା ହେଇଛି। ଡ୍ୟାସ୍ ସମୟରେ, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। 67 ନମ୍ବର ଦେଖ, ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱରର ଆୟତନ ଡ୍ୟାସ୍ ପରସେଣ୍ଟ ବଢ଼େ। କେତେ? 20%। ପ୍ରଶ୍ୱାସ ଏକ ଡ୍ୟାସ୍ ପ୍ରକ୍ରିୟା। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। 69 ଦେଖ, ନିଶ୍ୱାସ ଏକ ଡ୍ୟାସ୍ ପ୍ରକ୍ରିୟା। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। 70 ନମ୍ବର, ପ୍ରଶ୍ୱାସ ବାୟୁରେ O2ର ସାନ୍ଦ୍ରତା ଡ୍ୟାସ୍ ଓ CO2ର ସାନ୍ଦ୍ରତା ଡ୍ୟାସ୍ ଥାଏ। ବୁଝିହେଲା? ପ୍ରଶ୍ୱାସ ବାୟୁରେ O2ର ସାନ୍ଦ୍ରତା ଅଧିକ ଥାଏ ଆଉ CO2ର ସାନ୍ଦ୍ରତା କମ୍ ଥାଏ। 71 ନମ୍ବର ଦେଖ, ଫୁସଫୁସର କୋଟାରିକା ମଧ୍ୟସ୍ଥ ବାୟୁ ଓ ରକ୍ତ ଜାଲକରେ ରକ୍ତ ମଧ୍ୟରେ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା O2 ଓ CO2ର ବିନିମୟ ଘଟେ। ଏଇଟା କ'ଣ ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆର ଆନ୍ସର ମୁଁ କହୁ ନାହିଁ। 71 ନମ୍ବରଟା, ଫୁସଫୁସର କୋଟାରିକା ମଧ୍ୟସ୍ଥ ବାୟୁ ଓ ରକ୍ତ ଜାଲକରେ ରକ୍ତ ମଧ୍ୟରେ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା O2 ଓ CO2ର ବିନିମୟ ଘଟେ। ବୁଝିହେଲା? ଦୁଇଟା କୋଶ୍ଚିନ୍ ତମ ପାଇଁ ରହିଲା। ଦୁଇଟା କୋଶ୍ଚିନ୍ ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। 72 ନମ୍ବର ଦେଖ, ରକ୍ତର ଲୋହିତ ରକ୍ତ କଣିକାରେ ଡ୍ୟାସ୍ ଥାଏ। କ'ଣ ଥାଏ? ହିମୋଗ୍ଲୋବିନ୍। 73 ନମ୍ବର, ହିମୋଗ୍ଲୋବିନ୍ O2 ଗ୍ରହଣ କଲେ ଡ୍ୟାସ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଆଚ୍ଛା, 74, ଅକ୍ସି ହିମୋଗ୍ଲୋବିନ୍ ଡ୍ୟାସ୍ ମାଧ୍ୟମରେ କୋଷ ନିକଟରେ ପହଞ୍ଚେ। ରକ୍ତ ମାଧ୍ୟମରେ କୋଷ ନିକଟରେ ପହଞ୍ଚେ। 75 ନମ୍ବର ଦେଖ, କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଡ୍ୟାସ୍ ଓ ଡ୍ୟାସ୍ ହୁଏ। କ'ଣ ହେବ? ଅମ୍ଳଜାନ ଆଉ ହିମୋଗ୍ଲୋବିନ୍। ବୁଝିଲା? ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିକି ଗୋଟେ ଅମ୍ଳଜାନ ଆଉ ଗୋଟେ ହିମୋଗ୍ଲୋବିନ୍ ହୁଏ। 76 ନମ୍ବର ଦେଖ, କୋଷ ମଧ୍ୟରେ ଘଟୁଥିବା ଗ୍ୟାସୀୟ ବିନିମୟ ଡ୍ୟାସ୍ ପ୍ରକ୍ରିୟା ମାଧ୍ୟମରେ ହୁଏ। ଡ୍ୟାସ୍ ପ୍ରକ୍ରିୟା ମଧ୍ୟରେ ହୁଏ। କୋଷ ମଧ୍ୟରେ ଘଟୁଥିବା ଗ୍ୟାସୀୟ ବିନିମୟ କେଉଁ ପ୍ରକ୍ରିୟା ମଧ୍ୟରେ ହୁଏ? ବିସରଣ ପ୍ରକ୍ରିୟା ମଧ୍ୟରେ ହୁଏ। 77 ଦେଖ, ସ୍ୱଚ୍ଛ ଚୂନ ପାଣି ଡ୍ୟାସ୍ ସଂସ୍ପର୍ଶରେ ଆସିଲେ ଦୁଗ୍ଧବର୍ଣ୍ଣ ହୁଏ। CO2। ବୁଝିଲା? ସ୍ୱଚ୍ଛ ଚୂନ ପାଣି CO2 ସଂସ୍ପର୍ଶରେ ଆସିଲେ ଦୁଗ୍ଧବର୍ଣ୍ଣ ହୁଏ। ମାଛରେ ହୋଇଥିବା ସଞ୍ଚାଳନକୁ ଡ୍ୟାସ୍ କୁହାଯାଏ। ମାଛର ହେଉଥିବା ସଞ୍ଚାଳନକୁ ଡ୍ୟାସ୍ କୁହାଯାଏ। କ'ଣ? ମାଛରେ କେଉଁ ସଞ୍ଚାଳନ ହୁଏ? ଦ୍ୱୈତ ସଞ୍ଚାଳନ। ବୁଝିଲା? ଜୈବ ରାସାୟନିକ ପ୍ରକ୍ରିୟାରେ ଉତ୍ପନ୍ନ ଶକ୍ତି ଡ୍ୟାସ୍ ଅଣୁରେ ବାନ୍ଧି ହୋଇ ରହେ। କେଉଁଠି ରହେ? ଶକ୍ତିଟା ଯେଉଁ ଆମର ଉତ୍ପନ୍ନ ହେବ, ସେଟା ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ବୁଝିହେଲା? ଲାଷ୍ଟ କ୍ୱେଶ୍ଚିନ୍ 80 ଦେଖ, ଆରବିସିର ଫୁଲ୍ ଫର୍ମ ଦେଇଛି। ଆରବିସିର କ'ଣ? Red blood cell. ବୁଝିହେଲା? ଆଉ ଯାହା ଯାହା କୋଶ୍ଚିନ୍ ରହିଲା, ଆ ଛଡ଼ା ଯଦି ଏକ୍ସଟ୍ରା କିଛି କୋଶ୍ଚିନ୍ ପାଉଛ, ତାହେଲେ ସେଇଟା ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ ଲିଙ୍କଟା ଦିଆହେଇଛି, ସେ ଗ୍ରୁପ୍ରେ ଡିସ୍କସନ୍ କରିବା।